ପଥର ମାଳିକା ହେଲା ସତ। ଏବେ ମହାପୁରୁଷଙ୍କ ମାଳିକା ସତ ହେଲା ବୋଲି ଆମେ ନିଶ୍ଚିତ ରୂପେ କହିବା, କାହିଁକି ନା ମହାପୁରୁଷ କହିଥିଲେ, ଶ୍ରୀମନ୍ଦିରରୁ ପଥର ଖସି ପଡୁଥିବ ଥରକୁ ଥର ଲୋ ଯାଇ ଫୁଲ, ତୁ ଦେଖିବୁ ବେନି ନେତ୍ରରେ। ଏହି କଥାଟି ଆପଣଙ୍କ ଆଗରେ ଏଥିପାଇଁ ଆମେ ରଖିଲୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଏବେ ମଧ୍ୟ ସେହି ଘଟଣା ଘଟିଛି ଅତି ନିକଟରେ। ବିମଳା ମନ୍ଦିର ସାମ୍ନାରେ ଯେଉଁ ଏକାଦଶୀ ମନ୍ଦିର ରହିଛି, ସେହି ଜଗନ୍ନାଥଙ୍କ ପଶ୍ଚିମ ପଟୁ ଏକ ବିଶାଳକାୟ ପଥର ଖସିଛି। ଶ୍ରୀମନ୍ଦିରର ଯେଉଁ ଟିଣ ରହିଛି, ତାକୁ କଣା କରି ତଳକୁ ଗଳି ପଡିଛି। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ କାହାର କିଛି ବି କ୍ଷତି ହୋଇନାହିଁ। ପଥର ଯେଉଁ ସମୟରେ ଖସିଛି, ସେହି ସମୟରେ କେହି ନଥିଲେ ସେହି ସ୍ଥାନରେ। କିନ୍ତୁ ଯେହେତୁ ଶ୍ରୀମନ୍ଦିରରୁ ପଥର ଖସିଛି, କିଛି ନକାରାତ୍ମକ ଶକ୍ତିର ସୂଚନା ମିଳିଛି। ନିଶ୍ଚିତ ଭାବରେ କିଛି ବିପଦ ରହିଛି। ଯେମିତି ଆକାଶ ନୀଳବର୍ଣ୍ଣ ହେଉ କିମ୍ବା ଶ୍ରୀମନ୍ଦିର ନୀଳଚକ୍ର ଉପରେ ଗିଧ ପକ୍ଷୀ ବସିବା ହେଉ କିମ୍ବା ଚିଲ ଉଡ଼ିବା ହେଉ, ଯେତେବେଳେ ଶ୍ରୀମନ୍ଦିରରୁ କିଛି ନକାରାତ୍ମକ ସଂକେତ ମିଳୁଛି, ତେବେ ପୃଥିବୀରେ କିଛି ନା କିଛି ଘଟୁଛି। ଦେଖନ୍ତୁ, ମାଳିକା ସତ ହେଲା। ଥରକୁ ଥର ଶ୍ରୀମନ୍ଦିରରୁ ପଥର ଖସୁଛି। ଗୋଟିଏ ବର୍ଷରେ ଦୁଇ ଦୁଇ ଥର ପଥର ଖସିଲା। ଲେଖା ଅଛି, 22 ପାହାଚେ ମୀନ ଖେଳିବ।